ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ଥମୁନି ବିବାଦ। ମନ୍ତ୍ରୀଙ୍କ ପାଖରେ ଉତ୍ତର, ବିଭାଗ ପାଖରେ ନାହିଁ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତରେ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ବିରୋଧୀଙ୍କ ଅଭିଯୋଗ ଓ ଶାସକ ଦଳର ସଫେଇ ଭିତରେ ସତ ଜାଣିବା ପାଇଁ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ପରିବହନ ବିଭାଗ ମନ୍ତ୍ରୀ ଓ ପରିବହନ ବିଭାଗର ଅଲଗା ଅଲଗା ତଥ୍ୟ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ଦିନକ ତଳେ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଲେଖିଥିଲେ, ହେଲିକପ୍ଟର ଗସ୍ତ ବାବଦକୁ ମାତ୍ର 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ପରିବହନ ବିଭାଗ ଦେଇଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଭି.କେ. ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆରଟିଆଇରେ ମଗାଯାଇଥିବା ପ୍ରଶ୍ନର ଉତ୍ତରରେ ବିଭାଗ କହିଛି, ଏନେଇ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ। ଏପରିକି ହେଲିକପ୍ଟର ବାବଦକୁ କାହାକୁ କେତେ ଟଙ୍କା ପୈଠ କରାଯାଇଛି, ସେ ପ୍ରଶ୍ନର ଉତ୍ତରରେ ତଥ୍ୟ ନଥିବା ଦର୍ଶାଇଛି ପରିବହନ ବିଭାଗ। ମନ୍ତ୍ରୀ ଓ ବିଭାଗର ଏଭଳି ଅଲଗା ଅଲଗା ତଥ୍ୟ ଦ୍ୱନ୍ଦ୍ୱ ବଢ଼ାଇଛି।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କ୍ଲିଅରଲି ଲେଖିଦେଲେ, they have no information available with them regarding the helicopter hiring କତରୁ ଆରମ୍ଭ କରି କେତେ ଟଙ୍କା ଦେହରେ ଖର୍ଚ୍ଚ ହେଇଛି। ସିମିଲାରଲି ଆମର ପର୍ଯ୍ୟଟନ ବିଭାଗ ମଧ୍ୟ ମୁଁ ଆରଟିଆଇରେ ମାଗିଥିଲି। ବେଳେବେଳେ ପର୍ଯ୍ୟଟନ ବିଭାଗ ମଧ୍ୟ କାଳେ ଫ୍ଲାଇଟ୍ ଯୋଗାଡ଼ କରିଥିବ, ସେମାନେ ମଧ୍ୟ ଲେଖିଦେଲେ ଆମ ପାଖରେ ତଥ୍ୟ ନାହିଁ। ଆଉ ଟୁକୁନି ସାହୁ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି ଯେ କୁଚକ୍ରୀ ମାନେ ଭୁଲ ମାଗନ୍ତୁ ଓଡ଼ିଶାବାସୀକି, ଆଉ କିଛି ଦିନ ଗଲେ ଯିବ, ଯେତେବେଳେ ଟୁକୁନି ସାହୁ ମ୍ୟାଡ଼ାମ୍ ନିଜେ ବିଧାନସଭାରେ ଯେହେତୁ କହୁଛନ୍ତି 50 କୋଟିର ହିସାବ ଦେବେ, ଏବେ ଆରଟିଆଇରେ ଦେଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଭୁଲ ମାଗିବାକୁ ପଡ଼ିପାରେ ଓଡ଼ିଶାବାସୀଙ୍କ ପାଖରେ, କାରଣ ପବିତ୍ର ଗୃହରେ ସେ ମିଛ କହିବାକୁ ଯାଉଛନ୍ତି।
ମନ୍ତ୍ରୀଙ୍କୁ ବିଜେପିର ପ୍ରଶ୍ନ, କେଉଁଠୁ ମନ୍ତ୍ରୀ ପାଇଲେ ହିସାବ? ମନ୍ତ୍ରୀ ଓ ପରିବହନ ବିଭାଗର ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିବା ପରେ ସରକାର ଓ ଶାସକ ଦଳକୁ ଘେରିଛି ବିଜେପି। ବିଜେପି ବିଧାୟକ ନାଉରୀ ନାୟକ ସିଧାସଳଖ ପରିବହନ ମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ସେ କେଉଁଠୁ ହିସାବ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି। ପଚାରିଛନ୍ତି, ଯଦି ବିଭାଗ ପାଖରେ ତଥ୍ୟ ନାହିଁ, ମନ୍ତ୍ରୀ କେଉଁଠୁ ହିସାବ ପାଇଲେ? ଜଣେ ସଚିବଙ୍କ ପାଇଁ ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲୋକଙ୍କୁ ଭୁଆଁ ବୁଲାଇବାକୁ ପ୍ରହସନ।
ବିଧାନସଭାରେ ତ ରଖିବେ ତ ଜଣାପଡ଼ିବ। ତାହେଲେ ପୁଣି କାହିଁକି ଯେତେବେଳେ ଆରଟିଆଇ ମଗାଯାଉଛି, କାହିଁକି ବିଭାଗରୁ ମନ୍ତ୍ରୀ କେଉଁଠୁ ଆଣିକି ସେ ତଥ୍ୟ ଦେଲେ 50 କୋଟି? ମନ୍ତ୍ରୀ କ'ଣ ତାଙ୍କ ଘରେ ରଖିକିରି ହିସାବ କରୁଥିଲେ କି ପ୍ରତିଦିନ ନିଜ ନିଜ ଅଫିସ, ତାଙ୍କ ବ୍ୟକ୍ତିଗତ ଘରେ ବସିକିରି କେତେ ଗଲେ, କେଉଁଠୁ କେତେ ଗଲା ହିସାବ ରଖୁଥିଲେ? ଯଦି ବିଭାଗ ପାଖରେ ତଥ୍ୟ ନାହିଁ ତ ମନ୍ତ୍ରୀ ତଥ୍ୟ ଆଣିଲେ କେଉଁଠୁ? ତେଣୁ ଇଏ ଲୋକଙ୍କୁ ପ୍ରହସନ କଲା ଭଳିଆ ତଥ୍ୟ, ଲୋକଙ୍କୁ ଭୁଆଁ ବୁଲେଇବା ତଥ୍ୟ।
ତେବେ ବିଭାଗର ଆରଟିଆଇ ତଥ୍ୟକୁ ନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଉ ଆଗକୁ ବିଧାନସଭା ମୌସୁମୀ ଅଧିବେଶନ ବସିବାକୁ ଯାଉଥିବାରୁ ଏହି ପ୍ରସଙ୍ଗ ଗୃହକୁ ସରଗରମ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଧାନସଭାରେ ମନ୍ତ୍ରୀ କ'ଣ ଉତ୍ତର ରଖିବେ, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ୟାମେରା ପର୍ସନ ପ୍ରମୋଦ ବାଣୀନନ୍ଦନଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.